ଜଳାଶୟ ଓ ପାର୍କର ଉନ୍ନତିକରଣ ପାଇଁ ବୁଲିଲା ଟିମ୍। ଆଜି ସକାଳୁ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା ରାଜେନ୍ଦ୍ର ପାର୍କ ଓ ଚିଲଡ୍ରେନ୍ ପାର୍କର ନିର୍ମାଣ କାର୍ଯ୍ୟର ଅଗ୍ରଗତି ନିମନ୍ତେ ପରିଦର୍ଶନ କରିଛନ୍ତି। ବଳିଷ୍ଠ ଐତିହ୍ୟ ସମ୍ପନ୍ନ କରଙ୍ଗାକଟା ଓ ରାଣୀବନ୍ଧ ଜଳାଶୟର ସୌନ୍ଦର୍ଯ୍ୟକରଣ ପାଇଁ ପରିଦର୍ଶନ କରି ଆନୁଷାଙ୍ଗିକ ସୁବିଧା ପାଇଁ ମହାଲକ୍ଷ୍ମୀ ନଗରଠାରେ ଥିବା ପ୍ରସ୍ତାବିତ ଅଡିଟୋରିୟମ ସାଇଟ୍କୁ ମଧ୍ୟ ପରିଦର୍ଶନ କରିଛନ୍ତି। ଏହି ପରିଦର୍ଶନ ସମୟରେ ଜିଲ୍ଲାପାଳଙ୍କ ସହ ବଲାଙ୍ଗୀର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ଦୀପ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ କେମିତି ବଲାଙ୍ଗୀର ମ୍ୟୁନିସିପାଲିଟିର ଉନ୍ନତିକରଣ ହେବ, ତାହା ଉପରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବଲାଙ୍ଗୀରବାସୀଙ୍କ ଯେଉଁ ସମସ୍ୟା ସବୁ ରହିଛି, ତାହାକୁ ହୃଦୟଙ୍ଗମ କରି ଜିଲ୍ଲାପାଳ ପରିଦର୍ଶନ କରି ଏହି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଆଗକୁ ଆସୁଛି ଖରାଦିନ, କେମିତି ଜଳାଶୟ ଗୁଡ଼ିକରେ ପାଣି ଗଚ୍ଛିତ ହୋଇ ରହିବ, ବଲାଙ୍ଗୀରବାସୀ ଉପକୃତ ହେବେ, ତାହା ଉପରେ ଦୃଷ୍ଟି ରଖିଛି ଜିଲ୍ଲା ପ୍ରଶାସନ।
ନା, ସାର୍ଙ୍କର ତ ମଝିରେ ମଝିରେ ସବୁ ରୁଟିନଲି ଭିଜିଟ୍ ହୁଏ। ଗୁଡ଼ାଏ ଡେଭଲପମେଣ୍ଟାଲ ୱାର୍କ, କନଷ୍ଟ୍ରକ୍ସନ୍ ୱାର୍କ ଦେଖିବା ପାଇଁ ଯାଆନ୍ତି। ସେଭଳିଆ ରୁଟିନ୍ ୱାର୍କ ଭିତରେ ଆଜି ମଧ୍ୟ ସାର୍ଙ୍କର ରୁଟିନ୍ ଭିଜିଟ୍ଟା ଥିଲା, ଯେଉଁଠିକି ଆମର ରାଜେନ୍ଦ୍ର ପାର୍କ, ଚିଲଡ୍ରେନ୍ ପାର୍କ, କରଙ୍ଗାକଣ୍ଟା ବନ୍ଧ, ରାଣୀ ବନ୍ଧ ଏବଂ ଆମର ନୂଆରେ ଅଡ଼ିଟୋରିୟମଟେ ହେବା ପାଇଁ ଯାଉଛି, ତାକୁ କନେକ୍ଟେଡ଼ ରାସ୍ତା ଯେଉଁଟା ତିଆରି ହେବ, ସେସବୁ ତଦାରଖ କରିବା ପାଇଁ ଆଉ କାମର ପ୍ରୋଗ୍ରେସ୍ ଦେଖିବା ପାଇଁ ସାର୍ ଆଜି ସକାଳୁ 6ଟାରୁ ବାହାରିଥିଲେ ମ୍ୟୁନିସିପାଲିଟି ଷ୍ଟାଫ୍ ଆଉ ମ୍ୟୁନିସିପାଲିଟିର ଇଞ୍ଜିନିୟରମାନଙ୍କ ସହିତ। ହଁ, ନିହାତି ଆମର ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆମେ ସହରକୁ ସୁନ୍ଦର କରିବା ଦିଗରେ ଆମେ ପ୍ରୋଗ୍ରେସ୍ କରୁଛୁ। ସେ ଦିଗରେ ଆମର ଯେଉଁଟା ପୁରୁଣା ଦୁଇଟା ପାର୍କ ଥିଲା, ଗୋଟେ ରାଜେନ୍ଦ୍ର ପାର୍କ ଆଉ ଚିଲଡ୍ରେନ୍ ପାର୍କ, ବହୁତ ଦିନରୁ ତା'ର ମରାମତି ଆଉ ସୌନ୍ଦର୍ଯ୍ୟକରଣ ମଧ୍ୟ ଇଏ ଯେଉଁ କୋଭିଡ଼ ସମୟକୁ ନେଇକି ତା'ର ଗୁଡ଼ାଏ ତା'ର ମରାମତି ଏବଂ ତା'ର ରିନୋଭେସନଟା ପଡ଼ି ରହିଥିଲା, ସେଇଟା ମଧ୍ୟ ଆମେ ଆରମ୍ଭ କରିଛୁ। ଟେଣ୍ଡର କାମ କରିକି ତା'ର କାମ ମଧ୍ୟ ଚାଲିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।